ବାଜିନି। ତୁ କାଇଁ ଆସୁଛୁ ମଝିକୁ? ଲାଷ୍ଟ ଦେଖିଲି ବାଜିଲାନି, ଧରିଦେଲି ଆଉ। ଶୁଣେ, ମୁଁ ବହୁତ ଚେଷ୍ଟା ଶୁଣେନି। शरेआम लूटा गया है तेरा। शर्म कर थोड़ा।
ଅମିତାଭ ବଚ୍ଚନ ହେଇଗଲା ସାଙ୍ଗେ ସାଙ୍ଗେ ନାଚୁ ନାଚୁ। ସୁଟିଂ ସେଟ୍ ପଛପଟେ ହେଉଛି ଚିକେନ ରନ୍ଧା ଆଜି।
ଆସନ୍ତୁ ଦେଖିବା।
ଫିଷ୍ଟ।
ଆଜି ହେଉଛି ଫିଷ୍ଟ। ଆଜି ଯୋଉ ଭୋଜିଟା ହେଉଛି, ସେ ଭୋଜିର ମାଲିକ ଆଜି ସ୍ପନ୍ସର ହେଉଛନ୍ତି ଗୀତାଞ୍ଜଳି ମାନସିଂ ଅରା ଅର୍ପିତା କର ଦୁର୍ଗା ଦୁର୍ଗା।
ନା, ତମେ ଏତେ ଜୋରେ ପକେଇଲ ଯେ ଆଳୁ ସେଯାଙ୍କେ ଶୁଭିଲା। ତୁ କି ରୋଷେଇ କରୁଛୁ କେଜାଣି?
ଅର୍ପିତା କର ଦୁର୍ଗା ଆଜି ଭୋଜି ଦାୟିତ୍ୱଟା ଦେଇଛନ୍ତି। ଆଜି ପିଲାମାନଙ୍କ ମନ ଖୁସି, ଖାଇବେ। ଆସିଛନ୍ତି ମ୍ୟାଡ଼ାମ ଦେଖିବା ପାଇଁ କେତେ ବାଟ ଗଲା। ଚୁଲିରେ ରୋଷେଇ ହେଉଛି, ଚୁଲିରେ ରୋଷେଇ। ରୋଷେଇ ହେଉଛନ୍ତି ଆଲା ହାବିବ। ଚିକେନ ଆସିଛି, ଚିକେନ ଟଙ୍ଗା ହେଇଛି ଏଇଠି, ବାହାରିବ। ମ୍ୟାଡ଼ାମ ଆଜି ଗୋଟେ ଦେଇଛନ୍ତି। ଆଜି ସମସ୍ତେ ଖୁସି ଅଛନ୍ତି ଆଉ ବହୁତ ଏକ୍ସାଇଟେଡ଼ ଅଛନ୍ତି। 8ଟା ବେଳେ ଖାଇକି ଡିଜେ ନାଚିବେ, ଡିଜେ ଡିଜେ।
ସେଥିପାଇଁ ଆମେ କହିଦେଇଛୁ ସୁଟିଂ ଆଜି ଜଲ୍ଦି ସରିବ, ବେଶୀ ଡେରି କରିବେନି।
ହଁ, ଶୁଣ, ହ୍ୟାଲୋ ଅପା, ସୁଟିଂ ସରିଲା ପରେ ମୁଁ ରେଡ଼ି ରୁଡ଼ା ହେଇକି ଆସିକି ରହିଥିବି, ହେଲା ତ?
ଶୁଣ, ଆଜି ତମର ଦାୟିତ୍ୱରେ ଶୋଭା ରହିଲେ, ହେଲା?
ଓକେ।
ସର୍ଟ ଦେଇକି ଆସିବେ। ହଁ, ସେ ଆସିବେ, ଆସିବେ।
ସବୁ ଆସି ପହଞ୍ଚିବେ।
ଚେଞ୍ଜ କରିକି ଆସିବେ।
ଓକେ, ଆମେ ଏବେ ସର୍ଟକୁ ଯିବା ଏବେ, ଚାଲ।
ଆରେ ଆସ।
ପାଣି ଟିକେ ଦବ ରେଡି। ତମର ଏଠି କ'ଣ ଚାଲିଛି? ଆମେ ସୁଟିଂ କରିବୁ, ତମେ କଷ୍ଟ୍ୟୁମ୍ ଚେଞ୍ଜ କରି ଖିଆ ପିଆ ଚାଲାଣି।
ଜବରଦସ୍ତ ଚିକେନ ଭୋଜି ହଉଛି।
ହେଲେ ମାନେ ଦୁଃଖର କଥା ଯେ ଆମେ ମାନେ ମତେ ମୁଁ ବେଶୀ ଖୁସି ଫିଷ୍ଟ ହେଲେ ମୁଁ କିନ୍ତୁ ଆଜି ଖାଇପାରିବିନି।
ତମ ପାଇଁ ଭେଜ୍ ହବ।
ଲାଭ କଣ? ପୋଡ଼ା ପାମ୍ପଡ଼।
ହଁ।
ଏଇ ସବୁ ଛେନାରେ ଚୋପା
ତମ ପାଇଁ ହେଇଛି।
ମତେ ଗୋଟେ ଦିଅ।
ଆପଣ ଦେଇ ଦେ ବାପା। ତମ ପାଇଁ ହେଇଛି ସାଲାଡ। ତମକୁ ସାଧାରେ ଆମେ ସାଲାଡ ଦଉଛୁ।
ଆଳୁ ଭର୍ତ୍ତା ଟିକେ କରିଦଉନୁ।
ସାଧାରେ ଆମେ ସାଲାଡ ଦଉଛୁ, ଭର୍ତ୍ତା ଦଉଛୁ, ପାମ୍ପଡ଼ ଦଉଛୁ, ହେଲା, ରାଇସ୍ ବି ଦଉଛୁ।
କିନ୍ତୁ ଭଲ ଲାଗୁଛି। ଇଏ ବଢିଆ ପଡିଲା, ବିଶ୍ୱ ବଢିଆ ପଡିଥିଲା।
ମତେ ଗୋଟେ ପାମ୍ପଡ଼ ଦେଲୁନି।
ତ ସେତେବେଳେ ପିଆଜ କଟା ହଉଥିଲା, ଏବେ ପିଆଜ ତେଲରେ ପଡିଗଲା।
କିରୋସିନରେ ବୁଡେଇକି ଆଣିଛ ଏଇଟା। ନା, ଏଇଟା କିନ୍ତୁ ସତରେ ଠିକ ହେଲାନି।
ଭୋଜି ଏଠି ଆମେ ଆଜି ମାଗଣା ଖାଉନୁ, ଦବ ଖାଇବ।
ବାହାର କରି ଆଣିକି ବିଷୟ ନ ଉଠେଇବ ବାସ୍।
ନା, ତୋ ପାଇଁ ନାହିଁ ଏଠି, ଛୋଟ ଲୋକ ନାହିଁ, କେବଳ ବଡ଼ ଲୋକ ଖାଉଛନ୍ତି।
ଜି ସାର୍ ତ ହଁ।
ଅଛି ପୁରା ପାମ୍ପଡ଼ ତମ ପାଇଁ ଅଛି, ତମକୁ ଦେଇଦେବି।
ଆରେ, ଇଏ କଣ ହେଇଛି ଶୋଭା? ଇଏ ଜିନିଷ କଣ?
ଇଏ ହଉଛି ଆମର ଅଦା ପେଷ୍ଟ ରହୁଛି, ଏଟା ରସୁଣ ପେଷ୍ଟ, ଆଉ ଏଇଟା ହଉଛି ବଟର, ଗାଜର ଫାଜର ସବୁ ମିଶି ଗୋଟେ ମିକ୍ସ ହଉଛି।
ସିପୁ, ସିପୁ, ଏଇଟା କଣ ହେଇଛି କହିଲୁ? ଚାରମଗଜ। ମୁଁ ସେଇଆ କହିଲି, ହ୍ୱାଇଟ୍ ହ୍ୱାଇଟ୍ ମାନେ ଚାରମଗଜ।
ଆଉ ଆଜି
ଆଚ୍ଛା, ଆଉ ଗୋଟେ କଥା, ତମେ ଅନ୍ଧାରରେ କରୁଛ, ଏଥିରେ ପୋକ ପଡିନଥିବ ତ? ହାଁ?
ଏମିତି ତ ଆମର ନନଭେଜ ହିଁ ହଉଛି ନା।
ତ ପୋକ ପକେଇକି ଚଳେଇଦେବା ଆଉ। ଚିକେନ ଖାଇବନି ବୋଲେ ଆଳୁ ଖାଇଲାଣି।
କଣ କରିବା, ଅପା ଏତେ ସ୍ନେହରେ ଦଉଛି ମାନେ କିଛି ତ ଗୋଟେ ଖାଇବାକୁ ପଡିବ। ଆମ ଭାଗ୍ୟ ଆଳୁରେ ରହିଗଲା।
ଆଳୁରେ ଯୋଉ ଟେଷ୍ଟ ଅଛି ସେଟା କୋଉଠି ନାହିଁ। ଗୋଟେ ଲୋକ ଦେଇଛି ମାନେ ଗୋଟେ ଖୁସିରେ ଦେଇଛି, ସିଏ ବି ତ ଖାଉନି।
ସୁଟିଂ ଘରକୁ ପଳେଇଯିବ।
ଏଇ ଯୋଉ ଡାଇଲଗଟା କୋଉଠି, ମାନେ ଜଷ୍ଟ ଶାନ୍ତିରୁ ବାହାରିନ କି?
ଆଉ ଆମେ ଡିସେମ୍ବରରେ ଗୋଟେ ଭଲ ପିକନିକ୍ କରୁଛୁ, ଜବରଦସ୍ତ ପିକନିକ୍ କରୁଛୁ। ଆଜିର ଭୋଜି ବହୁତ ଥର ହେଇଛି, କିନ୍ତୁ ଆଜିର ଭୋଜି ନା ଟିକେ ପାଠ ପଢିଲା।
ଦେଖନ୍ତୁ, ପାମ୍ପଡ଼ ପୁରା ପୋଡ଼ା ହେଇଛି, ବଢ଼ିଆ ଭାବରେ ପୋଡ଼ା ହେଇଛି।
ଆଜିର ଭୋଜି ଟିକେ ନିଆରା ହେଲା, କାହିଁକି ନା ଶାନ୍ତି, ସରି, ଶାନ୍ତି ହୋଟେଲ ଭୋଜି, ଗୀତା ହୋଟେଲରେ ପ୍ରଥମ ଥର ପାଇଁ ନନଭେଜ।
ମୁହଁ ଦେଖାଉନି।
ନା, ଗୀତା ହୋଟେଲ ହଉନି, ଗୀତା ହୋଟେଲ ପଛପଟେ କରୁଛ।
ଧର ଦବୁ କେବେ ଲଗରି।
କପିରାଇଟ୍ ପ୍ରୋବ୍ଲେମ ହବ ମୋର।
ଏ ଚିକେନ ଭୋଜି ଆଜି, ଆଜି ଚିକେନ ଭୋଜି। ଏ ଟିକେ ଟିକେ ଚିକେନ ଭୋଜି।
ପାଣି ଏଇଠି ଅଛି, ପାଣି ଅଛି।
ମସଲାଟା କିନ୍ତୁ ବଢ଼ିଆ ଟିକେ, ମସଲାଟା ଟିକେ ବଢ଼ିଆ।
ବାସ୍ନା ହେଲାଣି।
ମାନେ ମସଲା ମସଲା।
ଖାଲି ମସଲା ତୁ ସୁନା ଖାଇଦବୁ କି?
ଆଳୁ ଖାଇଦେଲି, ମସଲା ଖାଇଦଉଛି।
ଚାମଚ ହାତ ମାର, ସେମିତି ହବନି, ହାତ ଟିକେ ମାରିଦେ।
ଧଳା ମାଲଟା ଢାଳି।
ଶୁଣେ।
ନା, ଧଳା ମାଲଟା ଏବେ ନୁହେଁ।
ନାଇଁ, ଚାରମଗଜ ଲାଷ୍ଟକୁ।
ମସଲାଟା କାଟିଦେବି।
ଆଳୁ ଖାଇଦେଲି, ମସଲା ଖାଇଦଉଛି, ଚୁଲିରେ ବଜ।
ମସଲାଟା ତା ପାଇଁ ଟିକେ ମସଲା କଷା କାଟିଦବା।
ଛାଡ଼େ।
ତା ଭିତରେ ପୁଣି ଆଳୁ ପକେଇଦବା।
ଚାରମଗଜ ଚିକେନ ରେ?
ହଁ, ଆଉ କ୍ରିମି କେମିତି ହବ, କ୍ରିମି?
ବାପା, ପଡ଼ିବ, ଛିଟିକା ପଡ଼ିବ, ଛିଟିକା ପଡ଼ିବ।
କଞ୍ଚା ଲଙ୍କା ଆଜି ପଡୁ।
ପଡ଼ିଛି, ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି।
ଏ ଟିକେ ଅନ୍ଧାର ଛାଡ଼ିଲା, ଏଇ ଅନ୍ଧାର ଛାଡ଼ିଲା।
ପକା, ମୁଁ କହିବିନି। ସେମିତି ପକେଇଲେ କେମିତି ଜାଣିବି ବେ? ଗୋଟେ ଜାଗାରେ ପକଉନୁ।
ଗୋଟେ ଜାଗାରେ ପକା।
ବାସ୍, ଥାଉ। ପକାଟା ପକା।
ହେଲା, କହିଲା ଆଉ ତମେ ଟିକେ କାଢୁନା, ଆମକୁ ତ ଦୂରେଇ ଦେଲ।
ପକା, ପକା। ପକା।
ଫୋନ ଆଟଲିଷ୍ଟ ପାଖକୁ ରଖ।
ବାସ୍।
ଜାଣ।
ମୁଁ କହିଲି ସିଏ ଆଉ
ବାବା, କୋଉଠୁ ଶିଖିଲ?
ପଡ଼ିବ ତ।
ହଁ, ପାଣି ଦିଆହେଲା କି?
ଲାଗିଯାଉନି। ତଳେ ଲାଗିଯାଉଛି।
ବାଇଦେବେ, ତମେ ଗିନା କାଇଁ ଆଣିଛ?
କଷା ଟିକେ ବାହାରିବ।
କଣ ଚିକେନ କଷା?
ମସଲା କଷାଟା ବାହାରିବ। ଆଉ ଯୋଉମାନେ ଭେଜ ଅଛନ୍ତି, ଟିକେ ଲୋଭ ତାଙ୍କର ରହୁଛି ଏଠି, ତେଣୁ କାଳେ ଆମର ପେଟ ଗୋଡ଼ କାଟିବ, ସେଇଥିପାଇଁ ତାଙ୍କ ପାଇଁ ଟିକେ ଆମେ ମସଲା କାଟିଦେବୁ ଆଉ ସେ ମସଲା ଉପରେ ଦି ପିସ୍ ଆଳୁ ପକେଇଦେବୁ।
ମୁଁ ଆଗେ ଚାଖିଦି।
ଆଚ୍ଛା, ଆଳୁ କଷା ଖାଇବେ।
ଯୋଉ ଲୋଭ ଦି ଜଣଙ୍କର ରହୁଛି, ଶୋଉଛନ୍ତି ସାଇଡରେ ବସୁଛନ୍ତି ସୁନନ୍ଦା।
ଆଉ
ଆଉ ଲେଫ୍ଟରେ ବସୁଛନ୍ତି ଆମର
ଆନନ୍ଦିତା। ହେଁ।
ବଳିବ ବଳିବ, ଦେଖିବୁ, ଦେଖେଇଦେବି। ୱାଓ, କି ମସଲା! ଭିତରେ ଭିତରେ ପଡ଼ିଯିବ, ପଡ଼ିଯିବ। ଭିତରେ ଭିତରେ ନା, ବାସ୍ ବାସ୍ ବାସ୍, ବହୁତ ଅନେକ।
ଯାନ୍, ଚିକେନ ଆଣ, ଚିକେନ ଆଣ, ଚିକେନ ରେଡି ବା।
ଦେଖିଆ।
ମାଲ ରେଡି ବା।
ଆମେ ନ ଖାଇଲେ ଝାଡ଼ା ହବ, ସେଥିପାଇଁ ଆମେ ଟିକେ କଷା କାଢି ଖାଇବୁ।
ହଉ ହେଲା, ଆଳୁ କଷା ତମ ପାଇଁ। କାହାକୁ? ଏଇ ସୁନନ୍ଦା, ଯା ଡାକିଲେଣି। ଚାରି ପିସ୍। ବାପିକି ଏଇନେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏଇ ଜାଳ ଜଳିଲାଣି ବାହାରୁ। ଓହୋ, କମା ହେଲା।
ମସଲା ଆଉ କିଛି।
ହୁଁ, ଖାଲି ଚିକେନଟା ସିଝିଲେ ହେଲା। ଆଉ କଣ କହିଲୁ ଭାଇ? ତୁ ଯୋଉ ଆଳୁଟା କଲୁଣି, ସରିଲା ଆଉ ଆଳୁ କଷା। ଆଚ୍ଛା, ଚାରମଗଜ କେତେବେଳେ ପଡ଼ିବ? Wow. ବାପି ହାତରେ ଯାଦୁ ଅଛି। ଯା, ସେଇଠି ବସ, ସାଙ୍ଗ ହେଇ ଖାଇଦେବ। ଯାଅ ଯାଅ ଯାଅ।
ଦେ ଫୋନ ଦେ।
କଣ ଖାଲି ପୋଡ଼ ନ।
ଆଉ ଯାହା କହୁଛ କପିରାଇଟ୍ ନ ହଉ।
ମାନେ ଦେଖନ୍ତୁ, ଆମେ ଚିକେନ ଖାଉନୁ, ସେଥିପାଇଁ ମସଲା କାଢି ଦେଇଛୁ, ଆଳୁ ଗୋଳେଇକି ଶୋଭା ସବୁ ତିଆରି କରିଦେଇଛୁ।
କିଏ କରିଛି? କିଏ
ଖୁଏଇ ଦେବେ। ଯାଉଛି ଯାଉଛି, ମୁଁ ଏଠି କଣ କରିବି?
ଗୋଡେଇକି ରଖିଦବୁ।
ମୋର ବି ଏଥିରେ ଅଛି।
ଧଳା ଧଳା ଫାଇନାଲି ମଗଜ ପଡ଼ିଲା, ଚାର ମଗଜ। ବାପି ବାବୁ ଆସ ଘାଣ୍ଟିବ। ଏଇଟା ହଉଛି ପରିଶ୍ରମର କାମ। ଏତେ ପରିଶ୍ରମ କରି ଆମ ସମସ୍ତଙ୍କୁ ଖୁଆଇବାକୁ ଦବା, ଆମେ ଏଠି ଗୁଲି ଖଟି କରୁଛେ। ଯାଅ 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 ଯାଅ, ସେଇଠି ବସିଯାଅ, ଚକାମଲି ପକେଇ ଖାଅ।
ଆରେ ସିଙ୍ଗଡ଼ି ରଖିଛ ଏଠି, ଆଣରେ।
ମୁଁ କହିଛି।
ତମେ ବସ, ଆଗେ ଟେଷ୍ଟ କର।
Thank you so much Shubha, ତମେ ଗୋଟେ ତରକାରୀ କରିପାରୁଛ ଏମିତି କଷା କାଢ଼ି, ମୁଁ ଜାଣିପାରିନଥିଲି। ଏଟା ଭଲ ଆଇଟମଟେ କରିଛ, thank you, thank you. ଦେଖନ୍ତୁ କେତେ ରେଡ୍ ରେଡ୍ ଦେଖାଯାଉଛି, କଲରଫୁଲ୍। ତାମାନେ ଚିକେନଟା ପଡ଼ିଲା ପରେ କ'ଣ ଲାଗିବ ଆମେ କାହିଁ ଭାବିବା ନାଇଁ?
କେମିତି ଲାଗୁଛି? ଟେଷ୍ଟ ଟିକେ କଲ, ଟିକେ ଠିକ ଠାକ କରିଛି ତ?
ଏମିତି।
କେମିତି ଲାଗୁଛି? ଜଲ୍ଦି ଖାଇବେ।
ପଡ଼ିନି ରାଗ ଟିକେ।
ଆମର ଟିକେ ରାଗ ଦରକାର, ଆମେ କହିଥିଲୁ।
କଷାଟା କିନ୍ତୁ ବଢ଼ିଆ ହେଇଛି।
ଲୁଣ ଟିକେ ପକାଅ। କେମିତି ଲାଗୁଛି?
ଅସମ ଲାଗୁଛି। ଭୋଜି ସ୍ଥଳରେ ଆମେ ଖାଇ ଚାଲିଛୁ, ତାଙ୍କୁ ଦେଖ।
ଚାରିଆଡ଼େ ଚାଲିଛି। ସେପଟେ ଇଏ ଭେଜ୍, ଏପଟେ ହେଉଛି ନନଭେଜ୍ ଅଣ୍ଡା, ଏଠି ଚିକେନ୍ ଚାଲିଛି।
ଆକ୍ଚୁଆଲି ଟିକେ ଆମେ ଫିଷ୍ଟିଂ କରୁଛେ।
ହଁ।
ହଉ, ଖାଅ। ସୋ ଆମର ତ ଏମିତି ଚିକେନ୍ ବିକେନ୍ ଏବେ ଖିଆଖିଇ ଚାଲିବ। ଆମେମାନେ ଏନ୍ଜୟ କରୁଛୁ ଆମ ଖାଇବାକୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, I love you all, and do not forget to like, share, subscribe my channel. Thank you so much.